କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଅସହାୟ ପରିବାର ପାଖରେ ପହଞ୍ଚିଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟସାମଲେଇ ପଞ୍ଚାୟତ ଦଲପାଲି ଗାଁର ଶତ୍ରୁଘ୍ନ ବିଶି ବାଇକ୍ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ସ୍ଥାବର ଅସ୍ଥାବର ସମ୍ପତ୍ତି ବିକି ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ଅର୍ଥାଭାବରୁ ଅଧିକ ଚିକିତ୍ସା ହୋଇପାରୁନଥିଲେ ଶତ୍ରୁଘ୍ନ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପାଟଣାଗଡ଼ ଉପଜିଲ୍ଲାପାଳ ସମାଜ ମଙ୍ଗଳ ଅଧିକାରୀଙ୍କୁ ପଠାଇ ଅସହାୟ ପରିବାରକୁ ରେଡ୍କ୍ରସରୁ 10,000 ଟଙ୍କା ଭତ୍ତା କରାଇଦେବା ସହିତ ପରିବାରକୁ ଅନ୍ତର୍ଦୟ ଯୋଜନାରେ ସାମିଲ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଶତ୍ରୁଘ୍ନଙ୍କ ପରିବାରରେ ରୋଜଗାର କରିବା ପାଇଁ କେହି ନାହାନ୍ତି। ଶତ୍ରୁଘ୍ନଙ୍କ ସ୍ତ୍ରୀ ସୂତା ଗୁଡ଼ାଇ ଯାହା ରୋଜଗାର କରନ୍ତି, ସେଥିରେ ବହୁ କଷ୍ଟରେ ପରିବାର ଚଳାଉଛନ୍ତି।
ଇଟା ବାଇକ୍ରୁ ପଡ଼ିଗଲେ କେ ସ୍ପାଇନାଲ୍ କର୍ଡ଼ରେ ମାଡ଼ ହେଇଗଲା। ବହୁତ ଜାଗା ଏନ୍ତା ବୁଲାନୁ, ବୁଲାଲା ପରେ ବି ଭଲ୍ ନି ହେଲେ। ଯେତେବେଲେ ହେରିକା କଳିଙ୍ଗ ଟିଭିରେ ଆମର୍ ଖବର୍ ବାଜିଲା, ସେତେବେଲେ ସବ୍ କଲେକ୍ଟର୍ ସାର୍ BSSO ଆଜ୍ଞାକେ ପଠାଲେ। ଆମର୍ ଘର୍କେ ଦେଖିକରି ଗଲେ ଆଉ 10,000 ଟଙ୍କା ସହାୟତା ରାଶି ଦେଲେ ଆଉ ଭତ୍ତା ବି କରେଇଦେଲେ ଆରୁ ଅନ୍ତୋଦୟ କାର୍ଡ଼ର ଲାଗି ବି କାର୍ଡ଼ କରେଇଦେମୁ ବୋଲି କହୁଛନ୍।
ଆମର କଳିଙ୍ଗ ଟିଭିରେ ଯେତେବେଲେ ନ୍ୟୁଜ୍ ବାଜିଲା, ସେତ୍କି ବେଲକେ ଆମର ସ୍ଥାନୀୟ ସବ୍ କଲେକ୍ଟର ସାର୍ ଇନକ୍ୱାରି ଲାଗି ଆମର ବ୍ଲକର BSSO ସାର୍ଙ୍କୁ ପଠାଲେ। ଆର୍ ସେ ଇନକ୍ୱାରି ସମୟରେ ମୁଇଁ ବି ପ୍ରେଜେଣ୍ଟ ଥିଲି। ତାର ଅଧିକା ଚିକିତ୍ସା ଲାଗି ତାହାକେ ଆହୁରି ପଇସା ଦରକାର ଅଛି ଆର୍ ସରକାରୀ ସହାୟତା ପାଇଲେ ସେ ଆର୍ ଟିକେ ଚିକିତ୍ସା ହେଇପାରବା। କାରଣ କାଣା ହଉଛି କି ତାର୍ ସ୍ତ୍ରୀ ସୂତା ଗୁରେଇ ଗୁରେଇ ତାର୍ ପରିବାରକେ ବର୍ତ୍ତମାନ ସେ ମେଣ୍ଟେନ୍ କରବାରୁ ତାହାକେ ଆର୍ଥିକ ସହାୟତା ବହୁତ ଜରୁରୀ ଅଛି।
ଶତ୍ରୁଘ୍ନ ବିଶିଙ୍କର ଖବରଟା ପାଇଲୁ ତ ଆମେ ଗଣମାଧ୍ୟମରୁ ଯେତେବେଳେ ଖବରଟା ପାଇଲୁ, ମୁଁ ସାଙ୍ଗେ ସାଙ୍ଗେ ୟା ଉପରେ ଆକ୍ସନ୍ ନେଇଥିଲି। ତାଙ୍କୁ ରେଡ଼କ୍ରସରୁ ଆମେ ତାଙ୍କର ଖର୍ଚ୍ଚ ବାବଦରେ ଯାହା ଆମ ପାଖରେ ନିୟମ ଅନୁସାରେ ଯାହା ହେଇପାରୁଛି, ଆମେ ତାକୁ ଯୋଗାଇ ଦେଇଥିଲୁ। ତ ସେ ଯାହା ଖବର ପାଇଛୁ, ସେ ତାଙ୍କର ଚିକିତ୍ସା ବି ସେଥିପାଇଁ ଠିକ୍ ହେଇସାରିଛି। ତାଙ୍କର ଆଉ ଗୋଟେ ଥିଲା, ଯେଉଁଟାକି ସେ ତାଙ୍କର ଦେଇଥିଲେ ପ୍ରୋବ୍ଲେମ୍ ଯେ ତାଙ୍କର ଭତ୍ତା ବି ହେଉନଥିଲା। ତ ସେ ଭତ୍ତାଟା ବି ମଧ୍ୟ ମୁଁ କହିକି ତାଙ୍କୁ ସାଙ୍ଗେ ସାଙ୍ଗେ କରାଇ ଦିଆହେଇଛି।